ଢେଙ୍କାନାଳ ଜିଲ୍ଲା ଯୋରନ୍ଦା ମଠର ଅଲେଖ ମହିମା ଗାଦି ବା ଯୋରନ୍ଦା ମଠର ଆଶ୍ରମ ଆଉ ଗୋଟେ ନୂଆ ବ୍ଲକରେ ଆପଣମାନଙ୍କୁ ସ୍ୱାଗତ କରୁଛି। ମୁଁ ସୁଧାଂଶୁ ଆଜି ଆପଣମାନଙ୍କୁ ନେଇ ଚାଲିବି ଯୋରନ୍ଦା ମହିମା ଗାଦିକୁ, ଯେଉଁଠିକି ଯୋରନ୍ଦା ଠାରେ ବା ଅଲେଖ ମହିମାର ବାବାମାନେ ଏଠି ବସବାସ କରନ୍ତି ଆଉ ସାରା ଜୀବନ ଏଇଠି ବସବାସ କରିଥାନ୍ତି ସେମାନେ। ଆଉ ସେମାନଙ୍କୁ ଆଜି ଆପଣମାନଙ୍କୁ ଦେଖେଇବି। ଚାଲନ୍ତୁ ଭିଡ଼ିଓକୁ କଣ୍ଟିନ୍ୟୁ କରିବା ଏବଂ ଦେଖିବା ଯୋରନ୍ଦା ଗାଦିରେ ଥିବା ବାବାମାନଙ୍କ ଆଶ୍ରମ ଆଜି ବୁଲି ଆପଣମାନଙ୍କୁ ଦେଖେଇବି।
ମହିମା ଗାଦି ଯୋରନ୍ଦା ଢେଙ୍କାନାଳ ମୁଖ୍ୟ ଗେଟ୍ ଫାଟକ ଆପଣମାନେ ବର୍ତ୍ତମାନ ଦେଖିପାରୁଥିବେ। ତା କେତେ ସୁନ୍ଦର ଭାବରେ ତାକୁ ସଜେଇ ଦିଆଯାଇଛି। ଆଉ ଆଗକୁ ଯେହେତୁ ମେଳା ଅଛି, ତେଣୁ ବର୍ତ୍ତମାନ ଟେଣ୍ଟ କାମ ଚାଲିଛି। ଆଉ ତାର ଖୋଦିତ ହୋଇଥିବା ପ୍ରତ୍ୟେକଟି କାନ୍ଥରେ ପ୍ରତିଛବି କେତେ ସୁନ୍ଦର ଭାବରେ ଦେଖାଯାଉଛି, ଆପଣମାନେ ଦେଖିପାରୁଥିବେ। ଏ ହେଉଛି ଢେଙ୍କାନାଳ ଜିଲ୍ଲା ମହିମା ଗାଦି ଯୋରନ୍ଦା, ଯୋରନ୍ଦାରେ ଥିବା ମହିମା ଗାଦିର ଚିତ୍ର, ମେନ୍ ଗେଟ୍ର ଚିତ୍ର ଆପଣମାନେ ଦେଖିପାରୁଥିବେ।
ଭାଗ୍ୟରେ ଥିଲେ ବାବାମାନଙ୍କ ହାତରୁ ପ୍ରସାଦ ଖାଇବାର ସୁଯୋଗ ମିଳେ। ଆଉ ସେଦିନ ଆମର କି ସୌଭାଗ୍ୟ ଥିଲା, ଯାହାକି ଆମେ ବାବାମାନଙ୍କ ହାତ ରନ୍ଧା ପ୍ରସାଦ ଆମେ ସେବନ କଲୁ। ଅଲେଖ ମହିମା ଯୋରନ୍ଦା ବାବାଙ୍କ ଠାରୁ ପ୍ରସାଦ ସେବନ କରି ଆମେ ନିଜକୁ ବହୁତ ଧନ୍ୟ ମନେ କଲୁ। ଦେଖ, ବାବାମାନଙ୍କ ଘର ଏବେ ବି କାଠ ଚୁଲିରେ ସେମାନେ ନିଆଁ ଜଳେଇକିରି ରୋଷେଇ କରୁଛନ୍ତି। ଆଉ ଏଇଟା ହେଉଛି 200 ବର୍ଷର ଘର ପୂର୍ବରୁ ଥିଲା ବୋଲି ଯାହା କୁହନ୍ତି, ଟିଣ ଛପର ଘର। ଆଉ ଏଇଟା କେଉଁ ଘର କେଜାଣି, ଅବଶ୍ୟ ମୁଁ ଜାଣିନାହିଁ। କେତେ ସୁନ୍ଦର ବଢ଼ିଆ ଏକଦମ ରାଜାବାସ ଭଳିଆ କରାଯାଇଛି। ଆଉ ସବୁ ଘର ସବୁ ଦ୍ୱାର ସବୁ ଏଇଭଳିଆ ସବୁ ଅଛି। ବିରାଟ କହିବାକୁ ସବୁ ବିଲ୍ଡିଂ। ବହୁତ ବର୍ଷର ପୁରୁଣା କୂଅ ଦେଖ, ପାଣି ଅଛି, ସେ ଏବେ ବି ପାଣି ଅଛି ପୁରା ଫୁଲ୍ ହେଇକିରି ପୁରା। ଏପଟେ ଘର ଗୁଡ଼ା ରାଜାବାସ ଟାଇପ୍ର ସବୁ ଘର ସହିତ ସୁନ୍ଦର ବଢ଼ିଆ ହେଇଛି। ବାବାମାନେ ସବୁ ରହିବା ମାନଙ୍କ ଘର ସବୁ ଅଛି। ଆପଣମାନେ ଦେଖିଲେ ବିଶ୍ୱାସ କରିପାରିବେନି। ଦେଖ କେତେ ପୁରୁଣା ଘର ଗୁଡ଼ା କେତେ ସୁନ୍ଦର ଭାବରେ କେତେ ବନା ହେଇଛି। ଦେଖ ଆଜବେଷ୍ଟର ଘର। ଆଉ ଇଏ ଦେଖ ତା ସାମ୍ନାର ଦୃଶ୍ୟ କେମିତି ଅଛି। ଆଉ ଏଠି ଗୁଡ଼ାଏ ପିଢ଼ା ସବୁ ପଡ଼ିଛି ଦେଖ ବାବାମାନେ ବସିବା ପାଇଁ। ଯୋରନ୍ଦାରେ ଥିବା ଘର ଦ୍ୱାର ଏବଂ ତାର କିଛି ଅଗଣା ପରିବେଶ ଆପଣମାନଙ୍କୁ ଦେଖେଇବି। କେତେ ସୁନ୍ଦର ଭାବରେ ସବୁ ତିଆରି ଚାଲିଛି ଆଜି ପର୍ଯ୍ୟନ୍ତ। ଆଉ ଏପଟେ ବି ସବୁ ଛାତ ଉପରେ ଛାତ ଆଉ ସୁନ୍ଦର ଗ୍ରାଉଣ୍ଡ ଚାରିଆଡ଼େ ପୁରା। ଦେଖ ରାସ୍ତା ବି ପୁରା ଚକାଚକ ହେଇଯାଇଛି। ଆଉ ଏଇଟା ବୋଧେ କେଉଁ ଘରଟା ତିଆରି ଚାଲିଛି କି ତାହା ତ ମୁଁ ଜାଣିନାହିଁ। ତ ଏଇଟା ବି ଦେଖ ଚାରିପଟେ ଏଇଟା ହେଉଛି ଦ୍ୱାର। ଏଇଟା ବୋଧେ କ'ଣ ଯଜ୍ଞ କୁଣ୍ଡ ବୋଧେ, ଏଇଠି ଯଜ୍ଞ ଫଜ୍ଞ ହୁଏ ବୋଧେ, ସେଥିପାଇଁ ଏଇଠି କ'ଣ ସବୁ ତିଆରି ଚାଲିଛି। ଏଇଟା ବୋଧେ ଅଲେଖ ବ୍ରହ୍ମାଣ୍ଡ, ଏଇଟା ଯଜ୍ଞ ହୁଏ କି କ'ଣ ହୁଏ ତାହା, କିମ୍ବା ବୈଠକ ହୁଏ ତାହା ତ ମୁଁ ଜାଣିନି, କିନ୍ତୁ ସେତେ ସୁନ୍ଦର ଭାବରେ କରାଯାଇଛି। ଆଉ ଏପଟେ ଦେଖ ଚାରିଆଡ଼େ ବହୁତ ବଡ଼ ଏରିଆରେ କରାଯାଇଛି ଘର ଦ୍ୱାର। ଆଉ ଦେଖ ଏପଟେ ବି ସବୁ କେତେ ସୁନ୍ଦର ଅଛି। ଦେଖ ତାର ଘାସ ଗାଲିଚା ଦେଖ ଏପଟେ, ମାନେ ଏଇଟା ହେଉଛି ଆଶ୍ରମର ଗ୍ରାଉଣ୍ଡ, ଆପଣମାନଙ୍କୁ ମୁଁ ଦେଖାଉଛି ତାର କେମିତି ଅଛି। ଦେଖ ଏଇଟା ବି ଗୋଟେ ସବୁ କେମିତି ଅଛି ଦେଖ, ଏଇଟା ବି ଦେଖ କେମିତି ଅଛି। ଏପଟେ ବି ଘର କେତେ ସୁନ୍ଦର ତିଆରି ହେଇଛି, ତା ସାମ୍ନାଟା କେତେ ବଢ଼ିଆ ତିଆରି ହେଇଛି ଦେଖ। ଇଏ ବି ଏ ଭିତରେ କ'ଣ ହୁଏ କେଜାଣି, ଏବେ ପର୍ଯ୍ୟନ୍ତ ଲୋକମାନେ ତ କେହି ନାହାନ୍ତି, ବାବାମାନେ ବି କେହି ନାହାନ୍ତି। ପାଖାପାଖି ଦିନ ଅପରାହ୍ନ 2ଟା ପାଖାପାଖି ହେଇଗଲାଣି, ତେଣୁ କେହି ରହୁନାହାନ୍ତି। ତ ଏପଟେ ଦେଖ, ଏପଟେ ଦେଖ। ଆଉ ଏପଟେ ମୁଖ୍ୟ ଗେଟ୍ଟା ଏପଟେ ଅଛି। ମୁଁ ଯେହେତୁ ଭିତରେ ଅଛି, ଆଉ ଏପଟେ ଲୋକମାନେ ଦେଖ ଆସୁଛନ୍ତି ସବୁ ଦେଖିବା ପାଇଁ। ଆଉ ବାଉଣ୍ଡ୍ରି ସବୁ ଏମିତି ଅଛି। ଏପଟେ ଗୋଟେ ଗେଟ୍ ଅଛି ଦେଖ ବାହାରକୁ ବାହାରିବା ପାଇଁ। ଆଉ ଏଇଟା ହେଉଛି ମାନେ ଆଶ୍ରମର ମିଡ଼ିଲ୍ ସ୍ଥଳ। ଦେଖନ୍ତୁ ଏ ହେଉଛି ଆଶ୍ରମର, ଏ ହେଉଛି ମିଡ଼ିଲ୍ ସ୍ଥଳ। ଆଉ ଏପଟେ ସବୁ ଆଗରୁ ଯେଉଁ ଘର ଗୁଡ଼ା ସବୁ ଥିଲା ସବୁ ଏମିତି କିଛି ଅଛି। ନାଲି ଚୂନରେ ନାଲି କଲର୍ ମରା ହେଇଛି ସବୁ ପୁରୁଣା ଘର ସରକାରୀ ଟାଇପ୍ର। ଆଉ ଇଏ ହେଉଛି ଭଜନ ମଣ୍ଡପ ଦେଖ,
ନୂଆ କରି ବୋଧେ ଗିରି ଫିରି ସବୁ ତିଆରି ଚାଲିଛି, ସବୁ କରିଦିଆଯାଇଛି। ଏ ହେଉଛି ଭଜନ ମଣ୍ଡପ। ଏ ଯେଉଁ ଭିତରେ ଦେଖନ୍ତୁ ଏଇଟା କ'ଣ ସବୁ ତିଆରି ଚାଲିଛି ଦେଖ। ଏଠି ବୋଧେ କ'ଣ ଜଣାପଡ଼ୁନି ଏଇଟା କ'ଣ ହୁଏ। କାହା ଗାଇଡ଼ ଥିଲେ ଅବଶ୍ୟ ଜାଣିପାରିଥାନ୍ତେ, ଫିର୍ ବି ଦେଖିଥାନ୍ତୁ। ସବୁ କିଛି କ୍ୟାମ୍ପସ୍ ଅଛି। ଏଇଟା ହେଉଛି ନୀତି ମନ୍ଦିରକୁ ରାସ୍ତା। ଆଉ ଦେଖ, ଏଇଠି ବି କାଠରେ ଦେଖ ଚେୟାର ବନା ହେଇଛି। ଦେଖ ଦେଖ, ଏ ଦେଖ, କାଠରେ ଚେୟାର ବନା ହେଇଛି। ଆଉ ଆକୃତି କେତେ ସୁନ୍ଦର ତିଆରି ଚାଲିଛି ଦେଖ। ଏପଟେ ବି ସବୁ କେତେ ସୁନ୍ଦର ଭାବରେ ଆକୃତି ସବୁ ତିଆରି ଅଛି ଦେଖ। ତାର କାନ୍ଥ ଗୁଡ଼ାରେ ସବୁ କେମିତି ତିଆରି ଚାଲିଛି ଦେଖନ୍ତୁ। କେତେ ସୁନ୍ଦର ଫୁଲକୁ ଆଙ୍କି ଦିଆଯାଇଛି କାନ୍ଥ ଗୁଡ଼ିକୁ। ଏ ଦୃଶ୍ୟଟି ଆପଣମାନେ ଦେଖୁଥିବା ଦୃଶ୍ୟଟି ହେଉଛି ଢେଙ୍କାନାଳ ଜିଲ୍ଲା ଯୋରନ୍ଦାଠାରେ ଥିବା ମହିମା ଗାଦି ବା ଅଲେଖ ମହିମା ବାବାମାନଙ୍କର ସ୍ଥଳ। ଆପଣମାନେ ଦେଖନ୍ତୁ। ଆଉ ଦେଖ, ଏସବୁ ଆଗରୁ ଥିଲା ଏଇ ଘର ଗୁଡ଼ା, ଏବେ ସଫାସୁତୁରା ପୁରା ଚାଲିଛି ଚାରିଆଡ଼େ। ଘର ଗୁଡ଼ିକ ରାଜାବାସ ଟାଇପ୍ର ସବୁ ଅଛି। ଆଉ ଏଠି ଦେଖ, ଏଇଟା ଗୋଟେ ଦେଖ ତାର ଗେଟ୍, ଗୁରୁ ମହିମା ଅଲେଖ ଲେଖା ହେଇଛି ସେଠି। ଆଉ ଏଇଟା କ'ଣ ଲେଖା ହେଇଛି ରୁ? ଏଇଟା ବୋଧେ କେଉଁ ଏଇଟା, ଓହୋ, ଏଇଟା ବାହାରକୁ ବାହାରିବା ପାଇଁ ଏଇଟା ଗୋଟେ ଗେଟ୍ ଅଛି। ଦେଖ, ଗେଟ୍ର ଦୃଶ୍ୟ ଦେଖ କେତେ ସୁନ୍ଦର ଅଛି। ଆଉ କିଛି ଦୃଶ୍ୟ ଆପଣମାନଙ୍କୁ ଦେଖାଇ ପାରିଲେନି, ଯଦ୍ୱାରା କି ଏଠି ମୋବାଇଲର ବ୍ୟବହାର ଟିକେ ବନ୍ଦ କରାହେଇଛି, ଯଦ୍ୱାରା କି ଆପଣମାନଙ୍କୁ କିଛି ମନ୍ଦିର ଦୃଶ୍ୟ ଆପଣଙ୍କୁ ଦେଖାଇ ପାରିଲିନି। ଆଉ ଗୋଟେ ଦେଖ, ଆଉ ବାବା ମୋତେ ଅନେଇକି ଦେଖୁଛନ୍ତି ଆରେ ଭିଡ଼ିଓ କରୁଥିବେ କି ବୋଲି। ଆଉ ଗୋଟେ ଦେଖ, ବହୁତ ଶ୍ରଦ୍ଧାଳୁ ଏଠି ଦେଖିବା ପାଇଁ ଆସନ୍ତି, ବୁଲିବା ପାଇଁ ଆସନ୍ତି। ଗୋଟେ ଘଣ୍ଟା ଘର ଅଛି। ଆଉ ସବୁ ଏମିତି ସବୁ କିଛି ଅଛି। ଏପଟେ ଦେଖିବା ଚାଲ, ଏପଟେ ବି କିଛି ଘର ଏମିତି ସବୁ ଅଛି। ଚାରିଆଡ଼େ ଘର, ଯୁଆଡ଼େ ବହୁତ ବଡ଼ ଏରିଆ, ଆପଣମାନେ ଯୁଆଡ଼େ ବି ବୁଲିବେ ଜମା ସାରିପାରିବେନି। ଆଉ ଏଠି କାମ ଚାଲିଛି ଦେଖ। ଆଉ ଏପଟେ ବି ଘର ଦେଖ। ଦେଖ, ଯେଉଁ କୋଣକୁ ଯିବେ, ଯେଉଁ ପଟକୁ ଯିବେ, ଖାଲି ସବୁଆଡ଼େ ଶୌଚାଳୟ ସୁବିଧା ପୁରା ଅଛି। ଦେଖ, ଏଠି ଶୌଚାଳୟର ସୁବିଧା ପୁରା ଅଛି ଭକ୍ତମାନଙ୍କ ପାଇଁ। ଦେଖ, ଏମିତି କିଛି ଅଛି। ଆଉ ଏ ଥିଲା ଆପଣମାନଙ୍କୁ ଆମେ ଦେଖେଇଲୁ ଯୋରନ୍ଦା ଗାଦି ମଠ ଭିତରେ ଥିବା କିଛି ଦୃଶ୍ୟ, ଆଉ ବାବାମାନେ ଯେଉଁମାନେ ରହୁଛନ୍ତି ସେମାନଙ୍କ ପାଇଁ ଦୃଶ୍ୟ ଆଜି ଆପଣଙ୍କୁ ଦେଖେଇଲୁ। କୋପନଧାରୀ ମହିମା ସମାଜ, ମୁଖ୍ୟ ଦ୍ୱାର, ମହିମା ଗାଦି, ଢେଙ୍କାନାଳ। ଏ ହେଉଛି ଏଇ ଭିତରେ ସବୁ ରହୁଛନ୍ତି। ଆଉ ଚାଲନ୍ତୁ ଦେଖିବା ଶୂନ୍ୟ ମନ୍ଦିରକୁ ଯିବା ପାଇଁ ଆଜି ରାସ୍ତା। ଶୂନ୍ୟ ମନ୍ଦିରକୁ ଯିବା ପାଇଁ ରାସ୍ତା ଆଜି ଆପଣମାନଙ୍କୁ ଦେଖେଇବୁ। ଚାଲନ୍ତୁ ଦେଖିବା ଶୂନ୍ୟ ମନ୍ଦିର ରାସ୍ତା। ତାର ମୁଖ୍ୟ ଦ୍ୱାର ସବୁ ଏମିତି କିଛି ଅଛି, ଆପଣମାନେ ଦେଖିଥାନ୍ତୁ। ବା ମନରେ ଅନେକ ଆନନ୍ଦ ଲାଗେ। ଦେଖନ୍ତୁ ଭିତର ପାର୍ଶ୍ୱର ଦୃଶ୍ୟ, ଶୂନ୍ୟ ମନ୍ଦିର କେତେ ସୁନ୍ଦର ଦେଖାଯାଉଛି, କେତେ ଦୂରରୁ ତାର ଆକୃତି ମାନେ କେମିତି ଦେଖାଯାଉଛି ଆପଣମାନେ ବିଶ୍ୱାସ କରିପାରିବେନି। ଦେଖନ୍ତୁ, ଆପଣମାନେ ବିଶ୍ୱାସ କରିପାରିବେନି କେଉଁ ଅମଳ ଯୁଗ କାଳରୁ ଏଇ ମନ୍ଦିରଟି ତିଆରି ହେଇଛି। ଏହାକୁ କୁହାଯାଏ ଶୂନ୍ୟ ମନ୍ଦିର। ଚାଲନ୍ତୁ ଦେଖିବା ଭିତର ପାର୍ଶ୍ୱ କେମିତି କ'ଣ ଅଛି ଶୂନ୍ୟ ମନ୍ଦିର ଦୃଶ୍ୟ। ଦେଖିପାରୁଥିବେ, ଏ ହେଉଛି ଶୂନ୍ୟ ମନ୍ଦିର, ତାର ପାଚେରୀ ଆଉ ମନ୍ଦିର ବାହାର ପଟୁ ସବୁ ଏମିତି କିଛି ଦେଖାଯାଉଛି। ତ ଚାଲନ୍ତୁ ଭିତରେ ବୁଲିକି ଟିକେ ଦେଖିବା। ୱାଓ, କି ସୁନ୍ଦର ଲାଗୁଛି। ଏଠି ଲୋକମାନେ ମୁଖ୍ୟ ଶୂନ୍ୟ ମନ୍ଦିର ସାମ୍ନାରେ ସମସ୍ତେ ଏଇଭଳି ଭାବରେ ସମସ୍ତେ ପ୍ରଣାମ କରିଥାନ୍ତି। ଦେଖିପାରୁଥିବେ ଆପଣମାନେ, ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କ ଦ୍ୱାରା ଭୂମି ପୂଜନ 22 ଡିସେମ୍ବର 2023, ମହିମା ଗାଦି ଯୋରନ୍ଦା ଢେଙ୍କାନାଳ ସେମାନଙ୍କ ଦ୍ୱାରା ମାନ୍ୟବର ମୁଖ୍ୟମନ୍ତ୍ରୀ ଓଡ଼ିଶାର ନବୀନ ପଟ୍ଟନାୟକ ଦ୍ୱାରା ଉନ୍ନତିକରଣ କରାଯାଇଥିଲା। ଆଉ ଏକ ମନ୍ଦିର କେତେ ସୁନ୍ଦର ଭାବରେ ଲାଗୁଛି, ମନ୍ଦିର କାରୁକାର୍ଯ୍ୟ ଆଉ ଚାରିଆଡ଼େ ସଫା ସୁତୁରା, ପୁରା ପରିଷ୍କାର ପରିଚ୍ଛନ୍ନ, ଆଉ କାନ୍ଥ ପାଚେରୀ ସବୁକୁ ସୁନ୍ଦର ଭାବରେ ତାକୁ ସଜେଇ ଦିଆଯାଇଛି। ଆଉ ଏଠି ଦେଖ, ଆଜି ଆସିବ, ମାନେ କିଛି ଦିନ ପରେ ଯୋରନ୍ଦା ମେଳା ଆସିବ। ତ ଏଠି ମାଟିକୁ ଦେଖ ସ୍ଥାପନ କରି ରଖାଯାଇଛି। ଏଇଠି ବୋଧେ ଦୀପ ଜଳା ହେବ ବୋଲି ଯାହା କୁହନ୍ତି। ଆଉ ଏଇ ଦେଖ, ଏପଟେ ବି ଯେହେତୁ ସୂର୍ଯ୍ୟକିରଣ ମୋ ପଛରେ ପଟରେ ପଡ଼ୁଛି, ତେଣୁ ଭଲ ଭାବରେ ଦେଖାଯାଉନି। ଏ ହେଉଛି ଶୂନ୍ୟ ମନ୍ଦିର ମୁଖ୍ୟ ଗେଟ୍ ପାଖରେ। ବର୍ତ୍ତମାନ ତ ଅପରାହ୍ନ ସମୟ, ଯେଉଁଥିରେ କି ବର୍ତ୍ତମାନ ବନ୍ଦ ଅଛି, ଆପଣ ଦେଖିଲେ। ଆଉ ଏପଟେ ଦେଖ, ଶୂନ୍ୟ ମନ୍ଦିରର ଭିତର ପାର୍ଶ୍ୱରେ ଦେଖ, ବିରାଟ ଗେୟ ଘଣ୍ଟି ଏଠି ରଖାଯାଇଛି। ଏଇଟା ବୋଧେ ପୂଜା ସମୟରେ ତାକୁ ଘଣ୍ଟି ବଜାଯାଏ। ଆଉ ଏଇ ଯେଉଁ ଶୂନ୍ୟ ମନ୍ଦିର ଆପଣମାନେ ଦେଖିପାରୁଛନ୍ତି, ଏ ଶୂନ୍ୟ ମନ୍ଦିର ଚାରି ଦିଗରେ ଚାରିଟା ଦ୍ୱାର ଅଛି। ଆଉ ଏ ଚାରିଟା ମୁଖଶାଳା ଦ୍ୱାର ଟାଇପ୍ର ଏମିତି କରାଯାଇଛି। ଆଉ ଚାରି ପାଖରେ ଚାରିଟା ଦ୍ୱାର ଅଛି। ଆଉ ଏଇ ଦେଖ, ଚାରି ଦ୍ୱାର ସାମ୍ନାରେ ଏମିତି ଦୀପ ପ୍ରଜ୍ୱଳିତ କରିବା ପାଇଁ ମାଟି ସ୍ତୂପ ରଖାଯାଇଛି। ଆଉ ଏଇ ଜାଗାରେ ତାକୁ ଜଳା ହେବ। ଆଉ ଭିତରେ ତ ଯାଇକି ଦେଖି ହେବ ନାହିଁ, ଆଉ ଗେଟ୍ ଫେଟ୍ ସବୁ ବନ୍ଦ ଅଛି ଯେହେତୁ ଅପରାହ୍ନ ସମୟଟା। ଆଉ ଆପଣମାନଙ୍କୁ ମୁଁ କେବଳ ଖାଲି ବାହାରୁ ଦେଖାଇ ଦେଉଛି। ଆଉ ଦେଖ, ଏଇ ମାକଡ଼ା ପଥରରେ ସବୁ ମାନେ ଇଟାକୁ କରିକି ଖଣ୍ଡ ଖଣ୍ଡ ପିସ୍ ପିସ୍ କରିକି ତାକୁ ମାନେ ସିମେଣ୍ଟ ମାଧ୍ୟମରେ ତାକୁ ବସିବା ଭଳିଆ କେତେ ସୁନ୍ଦର ଭାବରେ ତାକୁ କରିଦିଆଯାଇଛି। ଦେଖ, ମସ୍ତ ଲାଗୁଛି। ଦେଖ, ଏପଟେ ସବୁ ଏମିତି ଅଛି। ଦେଖ, ଆପଣ ଦେଖିପାରୁଥିବା ଏଇ ଦୃଶ୍ୟଟି ହେଉଛି, ଏ ହେଉଛି ଶୂନ୍ୟ ମନ୍ଦିର, ଢେଙ୍କାନାଳ ଯୋରନ୍ଦାଠାରେ ଥିବା ମହିମା ଗାଦି ପ୍ରାଙ୍ଗଣରେ ଥିବା ଯୋରନ୍ଦା ଠାରେ ଶୂନ୍ୟ ମନ୍ଦିରର ଦୃଶ୍ୟ। ଆଉ ଏପଟେ ଗୋଟେ ଦେଖ, ଏଇଟା ହେଉଛି ମୁଖ୍ୟ ଦ୍ୱାର ଏ ବି। ଆଉ ଏ ଦେଖ, ଶୂନ୍ୟ ମନ୍ଦିର ଏପଟେ କେମିତି ଦେଖାଯାଉଛି। ଦେଖ, ସୂର୍ଯ୍ୟକିରଣ ପଛପଟୁ ପଡ଼ୁଛି, ତେଣୁ ଦେଖ ଉପରେ ଦେଖ, ପୁରା ଉପରେ ଦେଖ। ଆଉ ଏଇଠି ଅଛି ଅଖଣ୍ଡ ଜ୍ୟୋତି, ତାହା କେବେ ଲିଭେନି। ଭିତରେ 12 ମାସ ବର୍ଷ ସାରା ପୁରା ଜଳିକି ରହିଥାଏ। ଭିତରେ ଆପଣମାନଙ୍କୁ ଦେଖେଇଲି ଅଖଣ୍ଡ ଜ୍ୟୋତି। ଆଉ ଇଏ ଥିଲା ଆଜିର ଭିଡ଼ିଓ, ଢେଙ୍କାନାଳ ଜିଲ୍ଲାରେ ଥିବା ଯୋରନ୍ଦା ମଠ ବା ଯୋରନ୍ଦା ମହିମା ଗାଦିର ଦୃଶ୍ୟ, ଶୂନ୍ୟ ମନ୍ଦିର ଆପଣମାନଙ୍କୁ ଦେଖେଇଲି। ଆପଣମାନଙ୍କୁ କେମିତି ଲାଗିଲା ନିଶ୍ଚିତ ଭାବରେ କମେଣ୍ଟ କରି ଜଣାଇବେ। ଏବଂ ଯେଉଁ ଭାଇ ଓ ଭଉଣୀମାନେ ଆମ ଚ୍ୟାନେଲକୁ ନୂଆ କରି ଚ୍ୟାନେଲକୁ ଆସିଥିବେ, ନିଶ୍ଚିତ ଭାବରେ ସେମାନେ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେ ନାହିଁ। ଚାଲନ୍ତୁ, ଆଜିର ଭିଡ଼ିଓକୁ ଆମେ ଏଇଠି ଏଣ୍ଡ କରିବା। ନେକ୍ସଟ ଭିଡ଼ିଓ ଆପଣଙ୍କ ସହିତ ପୁଣି ଦେଖା ହେବ। ରହିଲି।